ନମସ୍କାର ଦର୍ଶକ ବନ୍ଧୁ, ସୁଚିତ୍ରା ଟିଭିକୁ ସ୍ୱାଗତ କରୁଛି। ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ୱତୀ ହାଜରା। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ମକର ରାଶିରେ ରାହୁଙ୍କର ଚଳନ ଯେଉଁ 2023 ମସିହା ଅକ୍ଟୋବର 30 ତାରିଖରେ ଯେଉଁ ହେବାକୁ ଯାଉଛି, ମକର ରାଶିରେ ଏହାର ପ୍ରଭାବଟା ଆପଣଙ୍କର କିପରି ରହିବ, ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଆପଣଙ୍କର ଆଗକୁ ଶୁଭ ଫଳ ନେଇକି ଆସୁଛି ନା କ'ଣ ପ୍ରୋବ୍ଲେମେଟିକ୍ ପିରିୟଡ଼ ଆସୁଛି, ଏଇ ମ୍ୟାଟର ଆସନ୍ତୁ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଆଗରୁ ମଧ୍ୟ କହିଛି, ଏବେ ମଧ୍ୟ କହୁଛି, ରାହୁ ହେଉଛି ଆପଣଙ୍କର ଭୁଲଭୁଲେୟା ଗ୍ରହ। ଏହା ସବୁ ଗ୍ରହ ଆପଣଙ୍କର ସିଧା ଚାଲିଲା ବେଳକୁ ଏହା ସବୁବେଳେ ବକ୍ରି ଚାଲେ। ତେଣୁ ଆପଣଙ୍କର ଲାଇଫରେ କ'ଣ ରାହୁ ଏବଂ କେତୁ ପିରିୟଡ଼ରେ ପ୍ରେଡ଼ିକ୍ସନ୍ କରିପାରିବାଟା ଆକ୍ଚୁଆଲି ମୁସ୍କିଲ। ତେବେ ମଧ୍ୟ ରାହୁ ତୃତୀୟ, ଷଷ୍ଠ, ଦଶମ, ଏକାଦଶ ଶୁଭଫଳ ପ୍ରାପ୍ତି କରିଥାନ୍ତି ଗୋଚର ଫଳ ଅନୁଯାୟୀ। ତେଣୁ ଆପଣଙ୍କର କ୍ଷେତ୍ରରେ ମକର ରାଶିରେ ରାହୁ ତୃତୀୟ କ୍ଷେତ୍ରରେ ଅବସ୍ଥାନ କଲେ। ରାହୁ ତୃତୀୟ କ୍ଷେତ୍ରକୁ ଅବସ୍ଥାନ କରି ଭାଗ୍ୟ କ୍ଷେତ୍ରରେ ଆପଣଙ୍କର କେତୁଙ୍କର ଅବସ୍ଥାନ କରିଛନ୍ତି। ଭାଗ୍ୟ କ୍ଷେତ୍ରରେ କେତୁ କେତେ ଗୁଡ଼ାକ ଶୁଭ ଫଳ ମଧ୍ୟ ଦେଇଥାଏ। ଭାଗ୍ୟ କ୍ଷେତ୍ରରେ କେତୁ ବିଦେଶ ଯାତ୍ରା କରେଇଥାଏ। ଭାଗ୍ୟ କ୍ଷେତ୍ରରେ କେତୁ ଆପଣଙ୍କର ଧର୍ମ ମୁଖ୍ୟ ପ୍ରତି ଆକର୍ଷଣ ବଢ଼େଇଥାଏ ଇତ୍ୟାଦି ମଧ୍ୟ କରେଇଥାଏ। ତେଣୁ ଆପଣଙ୍କର ମୋଟାମୋଟି ଦେଖିବାକୁ ଗଲେ କେତେ ଗୁଡ଼ା ମାନେ 80% ଶୁଭ ଫଳ ଦେଇକି ଏଇ ଯେଉଁ ରାହୁ କେତୁ ଚଳନଟା ଆପଣଙ୍କ ପାଇଁ ଆସୁଛି। ରାହୁ ଆପଣଙ୍କର ତୃତୀୟରେ ରାହୁ ଆପଣଙ୍କର ଯେଉଁ ଚଳନରେ ଆପଣଙ୍କର ମାତ୍ର ପ୍ରୋବ୍ଲେମ୍ ଆଗ କହିବା, ତାପରେ ଭଲଟା କହିବା। ପ୍ରୋବ୍ଲେମ୍ ଭିତରେ ଭାତୃ ଭଗିନୀ ବିବାଦ କିମ୍ବା ଭାତୃ ଭଗିନୀଙ୍କର ଶାରୀରିକ ଅସୁସ୍ଥତା କିମ୍ବା ଭାତୃ ଭଗିନୀଙ୍କ ସହିତ ଆପଣଙ୍କର ମନାନ୍ତର ମତାନ୍ତର ଇତ୍ୟାଦି ଦେଖାଦେବା, ପ୍ରପର୍ଟି ଭାଗ ରହିବା ବେଳକୁ ଭାତୃ ଭଗିନୀଙ୍କ ସହିତ ମନ ଭିତରେ ସନ୍ଦେହ ଉପୁଜିବା ଇତ୍ୟାଦି ଗୋଟେ କାରଣ ଆପଣଙ୍କର ନେଗେଟିଭ୍ କାରଣ ରହିଲା। ପଜିଟିଭ୍ କାରଣ, ପଜିଟିଭ୍ ଭିତରେ ଆପଣଙ୍କର ଦେଖନ୍ତୁ, ରାହୁ ଆପଣଙ୍କର ଦୃଷ୍ଟି ପକାଇଲା ପଞ୍ଚମ ଦୃଷ୍ଟି ସପ୍ତମ କ୍ଷେତ୍ର ଉପରେ। ପୂର୍ବରୁ ହଜବେଣ୍ଡ ୱାଇଫ୍ଙ୍କ ଭିତରେ ଥିବା ସମ୍ପର୍କ ଯଦି ଗଣ୍ଡଗୋଳ ପରିସ୍ଥିତିରେ ରହିଛି, ତାହା ଆପଣଙ୍କର ସୁଧୁରିଯିବ। କିନ୍ତୁ ଏଇ ପିରିୟଡ଼ଟା ଆପଣଙ୍କର ପୁରାତନ ସମ୍ପର୍କ ଆପଣଙ୍କର କୌଣସି ଗଣ୍ଡଗୋଳ ସ୍ଥିତିରେ ରହିଥିଲା, ସ୍ପାଉସ୍, ଇନଲଜ୍ କିମ୍ବା ଆପଣଙ୍କର କ'ଣ ତାକୁ କହନ୍ତି, କୌଣସି ପ୍ରକାରର ପାର୍ଟନରସିପ୍ରେ କରୁଛନ୍ତି ବ୍ୟବସାୟ, ତାହା ଯଦି ଆପଣଙ୍କର କୌଣସି ଗଣ୍ଡଗୋଳ ପରିସ୍ଥିତିରେ ରହିଥିଲା, ଏଇଥର ଏହି 18 ବର୍ଷ 18 ମାସ ଭିତରେ, ଏହି କମିଂ 18 ମାସ ଭିତରେ, 18 ମନ୍ଥ ଭିତରେ ଆପଣଙ୍କର ସୁଧୁରିବାର ସମ୍ଭାବନା ପ୍ରବଳ ମାତ୍ରାରେ ରହିଛି। ଏବଂ ଆପଣଙ୍କର ଯଦି ବିଜନେସ୍ ପର୍ସନ୍ ହେଇଥାନ୍ତି, ବ୍ୟବସାୟରେ ଆପଣଙ୍କର କହନ୍ତି ମାଟିକୁ ଛୁଇଁଲେ ଯେଉଁ ସୁନା ହୁଏ, ସେଇ ପ୍ରକାରର ସିଚୁଏସନ୍ ଆଗକୁ ଆସୁଛି। ଆପଣଙ୍କର ବ୍ୟବସାୟ ଯେକୌଣସି ହୋଟେଲ ବିଜନେସ୍, ରେଷ୍ଟୁରାଣ୍ଟ ବିଜନେସ୍, ଆପଣଙ୍କର ଖଣି ଜାତୀୟ ଦ୍ରବ୍ୟ ବିଜନେସ୍, କୃଷି ଜାତୀୟ ବିଜନେସ୍ କିମ୍ବା ଆପଣଙ୍କର ଏନି ଟାଇପ୍ ଅଫ୍ ବିଜନେସ୍ ଆପଣଙ୍କର ମାଟିକୁ ଛୁଇଁଲେ ସୁନା ହେଲା ଭଳିଆ କାର୍ଯ୍ୟ ଆପଣଙ୍କର କରିବ। ମାତ୍ର ନୂତନ ବିଜନେସ୍ରେ ପଶିବେନି। ପୁରାତନ ଯେଉଁ ବିଜନେସ୍ଟା ଅଛି ତାକୁ ଆପଣଙ୍କର ସୁନ୍ଦର ଭାବରେ ପରିଚାଳନା କରିବା ପାଇଁ ଆପଣ ମନ ପ୍ରାଣ ଦେଇ ଚେଷ୍ଟା କରନ୍ତୁ। ନିଶ୍ଚିନ୍ତ ଭାବରେ ବହୁତ ଷ୍ଟ୍ରଙ୍ଗଲି ଆଗକୁ ବଢ଼ିଯିବାର ସମ୍ଭାବନା ଯୋଗ ରହିଛି। ତାପରେ ଆପଣଙ୍କର ଆସିଲା ରାହୁଙ୍କର ସପ୍ତମ ଦୃଷ୍ଟି ଆପଣଙ୍କର କେତୁଙ୍କ ଉପରେ ପଡ଼ୁଛି, ଯେଉଁଟା ନବମ କ୍ଷେତ୍ରରେ ପଡ଼ୁଛି। ତୃତୀୟ ଭାଗ୍ୟ ମଧ୍ୟ ଆପଣଙ୍କର ସାଥ ଦେବାର ସମ୍ଭାବନା ଯୋଗ ଏଇ ପିରିୟଡ଼ଟା ରହିଛି। ମୁଁ କହୁନି ଖାଲି କର୍ମ କରିକି ଆଗକୁ ବଢ଼ୁଛନ୍ତି, ଭାଗ୍ୟ ମଧ୍ୟ ଦେଖନ୍ତୁ, ଭାଗ୍ୟ ଆଉ କର୍ମ ଯଦି ଦୁଇଟାକ ସାଥ ଦିଏ ନା, ମଣିଷ ଆପଣଙ୍କର କ୍ରିକେଟରେ ଛକା ଚୌକା ଉଡ଼ିଲା ଭଳିଆ ଆପଣଙ୍କ ଲାଇଫରେ ମଧ୍ୟ ଛକା ଚୌକା ଉଡ଼ିବାର ସମ୍ଭାବନା ଯୋଗ ରହିଥାଏ। ତେଣୁ ଆପଣଙ୍କର ଏଇ 18 ମାସ ଗୋଲ୍ଡେନ୍ ପିରିୟଡ଼ ଆସିବାକୁ ଯାଉଛି। ତାପରେ ରାହୁଙ୍କର ଦୃଷ୍ଟି ଆପଣଙ୍କର ନବମ ଦୃଷ୍ଟିଟା ଏକାଦଶ ସ୍ଥାନକୁ ରହିଛି। ଏକାଦଶ ସ୍ଥାନକୁ ଯେଉଁ ରହିଛି ସେଇଟା ମଧ୍ୟ ଆପଣଙ୍କ ପାଇଁ ବହୁତ ସୁନ୍ଦର ଭାବରେ ରହିଛି। ମେନ୍ କଥା ହେଲା ରାହୁ ଏଇଥର ଯେଉଁ ଚଳନ ହେଉଛନ୍ତି, ଜଳତତ୍ତ୍ୱକୁ ଚଳନ ହେଉଛନ୍ତି। ଆପଣଙ୍କର ଦୁଇଟା ଦୃଷ୍ଟି ଜଳ, ଗୋଟେ କର୍କଟ ଘରକୁ ଯେଉଁ ଦୃଷ୍ଟି ପକାଉଛନ୍ତି ସେଇଟା ମଧ୍ୟ ଜଳତତ୍ତ୍ୱ, ବିଛା ଘରକୁ ଯେଉଁ ଦୃଷ୍ଟି ପକାଉଛନ୍ତି ସେଇଟା ମଧ୍ୟ ଜଳତତ୍ତ୍ୱ। ନିଜେ ଜଳତତ୍ତ୍ୱରେ ରହିକି ରାହୁଙ୍କର ଆପଣଙ୍କର ଯେଉଁ ପଞ୍ଚମ ଦୃଷ୍ଟି, ନବମ ଦୃଷ୍ଟି, ମେନ୍ ଯେଉଁ ଦୁଇଟା ଦୃଷ୍ଟି ତାହା ଆପଣଙ୍କର ପକାଉଛି, ଜଳତତ୍ତ୍ୱକୁ ପକାଉଛି। ତେଣୁ ଏହି ପିରିୟଡ଼ଟା ଆପଣଙ୍କର ଜଳତତ୍ତ୍ୱ ଯେତେବେଳକୁ ଦୃଷ୍ଟି ପକାଏ ରାହୁଙ୍କର, ଫାଇନାନ୍ସ ସେକ୍ଟରରେ ପ୍ରବଳ ଉନ୍ନତି ହେଇଥାଏ। ଲୋକଙ୍କର ଯେକୌଣସି ବିଜନେସ୍ କରୁଛନ୍ତି, ମେନ୍ ଯେଉଁମାନଙ୍କର ତୃତୀୟ ରାହୁ, ଷଷ୍ଠ ରାହୁ, ଦଶମ ରାହୁ, ଏକାଦଶ ରାହୁ, ତାଙ୍କର ବିଜନେସ୍ କ୍ଷେତ୍ରରେ ବହୁତ ଉନ୍ନତି କରିପାରନ୍ତି। ତେଣୁ ଆପଣଙ୍କର ବହୁତ ଗୋଲ୍ଡେନ୍ ପିରିୟଡ଼ ଏଇଟା ଆସୁଛି। ଏଇ ପିରିୟଡ଼ର ସଦୁପଯୋଗ କରନ୍ତୁ ଏବଂ ଯଦି ପ୍ରତିକାର କରିବାକୁ ଚାହୁଁଛନ୍ତି ଆପଣ କିଛି ବସ୍ତ୍ରଦାନ ଏଇ ବର୍ଷ ଆପଣଙ୍କର କରନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଆମେ ତ ବିଦାୟ ନେବାକୁ ପଡ଼ିବ। ନିଶ୍ଚିନ୍ତ ଭାବରେ ଆମର ଯଦି କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗୁଛି, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆପଣଙ୍କର କାର୍ଯ୍ୟକ୍ରମ କେମିତି ଲାଗିଲା କମେଣ୍ଟ ଦେଇକି ମଧ୍ୟ ବତାନ୍ତୁ ଏବଂ ଆମର କାର୍ଯ୍ୟକ୍ରମକୁ ସେୟାର ମଧ୍ୟ କରନ୍ତୁ, ଯାହାଦ୍ୱାରା ଅନ୍ୟମାନେ ମଧ୍ୟ ଉପକୃତ ହେବେ। ମାତ୍ର ଆଜି ପାଇଁ ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।